16 ନମ୍ବର ଜାତୀୟ ରାଜପଥରେ ଥିବା ପେଟ୍ରୋଲ ପମ୍ପରେ ମିଳୁନାହିଁ ଡିଜେଲ। ଗତକାଲି ସନ୍ଧ୍ୟାଠାରୁ ଏ ସମସ୍ୟା ଦେଖାଦେଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର ଜାତୀୟ ରାଜପଥ କଡ଼ରେ ଭାରୀ ଯାନ ଅଟକି ରହିଛି। ଡିଜେଲ ନଥିବାରୁ ରାସ୍ତାର ବିଭିନ୍ନ ସ୍ଥାନରେ ଅଟକି ରହିଛି ଗାଡ଼ି ମଟର। ତୈଳ ଡିପୋରୁ ପର୍ଯ୍ୟାପ୍ତ ଡିଜେଲ ଆସୁନଥିବା କହିଛନ୍ତି ପେଟ୍ରୋଲ ପମ୍ପ ମାଲିକ। ପେଟ୍ରୋଲ ପମ୍ପରେ କିନ୍ତୁ ପେଟ୍ରୋଲ ମହଜୁଦ ଥିବା କହିଛନ୍ତି ପେଟ୍ରୋଲ ପମ୍ପ ମାଲିକ। 16 ନମ୍ବର ଜାତୀୟ ରାଜପଥର ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପେଟ୍ରୋଲ ପମ୍ପରେ ସେଠାରେ ଡିଜେଲ ମିଳୁନାହିଁ, କିନ୍ତୁ ପେଟ୍ରୋଲ ପମ୍ପ ମାଲିକଙ୍କ କହିବା କଥା ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ କିନ୍ତୁ ମହଜୁଦ ରହିଛି, କିନ୍ତୁ ଡିଜେଲ ନାହିଁ। ଗତକାଲି ସନ୍ଧ୍ୟାଠାରୁ ଏ ସମସ୍ୟା ଦେଖାଦେଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର ଜାତୀୟ ରାଜପଥ କଡ଼ରେ ଏହାକୁ ନେଇ ବଡ଼ ବଡ଼ ଭାରୀ ଯାନ ସବୁ ଅଟକି ରହିଛି। ଡିଜେଲ ନଥିବାରୁ ରାସ୍ତାର ବିଭିନ୍ନ ସ୍ଥାନରେ ଭାରୀ ଯାନ ଅଟକି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଏ ପର୍ଯ୍ୟନ୍ତ ତୈଳ ଡିପୋରୁ ପର୍ଯ୍ୟାପ୍ତ ପରିମାଣର ଡିଜେଲ ଆସିପାରି ନାହିଁ, ଯାହାକୁ ନେଇ ଏ ସମସ୍ୟା।
ଦେଖନ୍ତୁ, ଯୋଉଟା ଆପଣ କହିଲେ 16 ନମ୍ବର ଜାତୀୟ ରାଜପଥରେ ମାନେ କୌଣସି ମାନେ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା କୌଣସି ପେଟ୍ରୋଲ ପମ୍ପରେ ଡିଜେଲ ଉପଲବ୍ଧ ନାହିଁ, କିନ୍ତୁ ସବୁ ଜାଗାରେ ପେଟ୍ରୋଲ ମିଳୁଛି। ବର୍ତ୍ତମାନ ଆମେ ଯଦି କହିବା ଲାଇଟ୍ ଭେହିକିଲ କଥା ଯଦି କହିବା, ମାରୁତି ବର୍ତ୍ତମାନ ନୂଆ କୌଣସି ଡିଜେଲ ପ୍ରଡକ୍ଟ ତାର ନାହିଁ, ସବୁ ହିଁ ପେଟ୍ରୋଲ। କିନ୍ତୁ କମର୍ସିଆଲ ଭେହିକିଲ କଥା ଯଦି ଆମେ କହିବା, ଯୋଉ 10 ଚକିଆ, 20 ଚକିଆ, 10 ଚକିଆ, 16 ଚକିଆ, 14 ଚକିଆ ଯାନ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସ୍ଥାନରେ ଆପଣ କହିପାରିବେ ବାଲେଶ୍ୱର, ଭଦ୍ରକ ଭିତରେ ବିଭିନ୍ନ ଯୋଉ ପେଟ୍ରୋଲ ପମ୍ପ ନିକଟରେ ବହୁତ ଗାଡି ଅପେକ୍ଷା କରି ରହିଛନ୍ତି। ଉଭୟ ପାର୍ଶ୍ୱରେ, ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ମଧ୍ୟ ବହୁତ ଗାଡି ଅପେକ୍ଷା କରି ରହିଛନ୍ତି ଯେ ଡିପୋରେ ଡିଜେଲ ଉପଲବ୍ଧ ହେଲେ ସେମାନେ ପକେଇକି ଯିବେ। ମୁଁ ପେଟ୍ରୋଲ ପମ୍ପର ମାଲିକମାନଙ୍କ ସହିତ କଥା ହଉଥିଲି, ସେମାନେ କହିବା କଥା ଯେ ଗତକାଲି ଆମକୁ ଗୋଟେ ଗୋଟେ ଗାଡିରେ କିଛି କିଛି ଏମିତି ଯେ 12 କ୍ୟାନ୍ ଏମିତି ସବୁ ଦେଲେ ଯେ ଅଧା ଡିଜେଲ ଅଧା ପେଟ୍ରୋଲ ଦେଇଛନ୍ତି, ଯାହାଫଳରେ ଆମେ ଜାତୀୟ ରାଜପଥରେ ପାଖରେ ଏଗୁଡାକ ବିକିବା ସମ୍ଭବ ହେଇପାରୁନାହିଁ। ତେଣୁ ଆମେ ବର୍ତ୍ତମାନ ବାଧ୍ୟ ହେଇକି ଆମର ଜିରୋ ହେଇଯାଉଛି, ଆମେ ହାତ ଟେକି ଦଉଛୁ। କିନ୍ତୁ ଯୋଉମାନେ ଜାତୀୟ ରାଜପଥ ପାଖରେ ନୁହନ୍ତି ସେମାନେ ଏଟା ଆଡଜଷ୍ଟ କରିପାରୁଥିବେ। ଆମର ତ ଅଳ୍ପ କିଛି ଗାଡି ଆସିଲେ ସବୁ ପକେଇ ଦେଇକି ପଳେଇ ଯାଉଛନ୍ତି। ବର୍ତ୍ତମାନ ରାଜ୍ୟ ବାହାରୁ ଯୋଉ ଗାଡି ମାନେ ଯାଉଛନ୍ତି, ଆମ ରାଜ୍ୟ ଦେଇକି ଅତିକ୍ରମ କରି ଅନ୍ୟ ରାଜ୍ୟକୁ ଯାଉଛନ୍ତି, ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣ ଜାଣିଥିବେ ଯୋଉ ଟୋଲଗେଟ୍, ଯୋଉ ଆମର ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ଯୋଉ ଟୋଲଗେଟ୍ ଅଛି ଭଦ୍ରକ ଭଣ୍ଡାରୀ ପୋଖରୀ ପାଖରେ, ତାର ଦୈନିକ ଟାର୍ଗେଟ ହଉଛି 60 ଲକ୍ଷ। ତେଣୁ ଏଇଠୁ ଆପଣ ଅନୁମାନ କରନ୍ତୁ କେତେ ଗାଡି ଏପଟେ ଦେଇ ଯିବା ଯାତାୟାତ କରୁଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଏଇ ଯୋଉ ଡିଜେଲ ସଙ୍କଟ ଦେଖାଯାଇଥିଲା, ଏଇଟା ଆପଣ କହିପାରିବା 15, 20, 25 ଦିନ ତଳର, କିନ୍ତୁ ଏବେ କିଛି ନଥିଲା। ହଠାତ୍ କାଲି ସନ୍ଧ୍ୟା ପାଖରୁ ଏମିତି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବର୍ତ୍ତମାନ ଭାରି ଯାନ ଯୋଉମାନେ ସବୁ ନେଇକି
ନିହାତି ଭାବରେ ସର୍ବେଶ୍ୱର, ଯାହା ଆପଣ କହିଲେ, ପୁଣି ହଠାତ୍ ଇଏ ସ୍ଥିତି ଗୋଟେ ପ୍ରକାର ଉପୁଜିଛି, କିନ୍ତୁ ପେଟ୍ରୋଲ ପର୍ଯ୍ୟାପ୍ତ ପରିମାଣର ମହଜୁଦ ଅଛି ଅଥଚ ଡିଜେଲ ନାହିଁ। ତେବେ ଏ ସମସ୍ୟା କାହିଁକି ଉପୁଜିଲା ଏବଂ କେତେ ସମୟ ସୁଦ୍ଧା ବା କେତେ ଘଣ୍ଟା ବା କେତେ ଦିନ ସୁଦ୍ଧା ଇଏ ଗୋଟେ କ୍ଲିୟର ହେଇଯିବ? ପେଟ୍ରୋଲ ପମ୍ପ ମାଲିକ କ'ଣ ଏ ବାବଦରେ ସୂଚନା ରଖୁଛନ୍ତି ବା ଡିପୋ ତରଫରୁ କ'ଣ ସୂଚନା?
ଦେଖନ୍ତୁ, ଦିନ 10ଟା ପରେ ସେମାନେ ପୁଣି ଇଣ୍ଡିଆନ ଦେବେ, ପୁଣି ସେମାନେ ମାନେ ଡ୍ରାଫ୍ଟ କରିକି ପଇସା ଦେଲା ପରେ ସେମାନେ ଗାଡି ପଠେଇବେ, ପୁଣି ସେମାନେ ଗାଡି ଆସିବ। ତେଣୁ ଯୋଉମାନେ ତୈଳ କମ୍ପାନୀ ଯୋଉ ନିର୍ଦ୍ଦିଷ୍ଟ ଡିପୋ, ସେମାନେ ମାନେ କହୁଛନ୍ତି ଯେ ଆଜି ଏତିକି ନେଇ ଏତିକି ଭିତରେ ହିଁ ତମକୁ ଆଡଜଷ୍ଟ କରିବାକୁ ପଡିବ। ତେଣୁ ସେ ଯେତେ ଦଉଛନ୍ତି ସେତିକି ସେମାନେ ଜାତୀୟ ରାଜପଥ ପାଖରେ ସେତିକି ଡିଜେଲ ବିକିବା ତାଙ୍କ ପାଇଁ କଷ୍ଟକର ହେଇ ପଡୁଛି। ମାନେ ଏତେ ସ୍ୱଳ୍ପ, ମାନେ ଯେତେ ଗାଡି ତାଙ୍କର ଆସୁଛନ୍ତି, ଯୋଉମାନେ ନିର୍ଭର କରିକି ଆସୁଛନ୍ତି ଏଇ ପେଟ୍ରୋଲ ପମ୍ପରେ ଖାଇବା ସୁବିଧା ଅଛି, ରହିବା ପାର୍କିଂ ସୁବିଧା ରହିଛି, ତେଣୁ ସେଇ ଅନୁସାରେ ତାଙ୍କ ଦୈନିକ ଟାର୍ଗେଟ ଯଦି ତାଙ୍କର ବିକ୍ରି ହଉଥିବ 30,000 ଲିଟର, ତାଙ୍କୁ ଯଦି ସେଠି 5,000 ଲିଟର ଦିଆଯାଏ କି 10,000 ଲିଟର ଦିଆଯାଏ, ସେ କେମିତି କଣ ଆଡଜଷ୍ଟ କରିବେ? ତାପରେ ମାନେ କାଲି ମାନେ ପୁରା ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ସୃଷ୍ଟି ହେଇଛି, ଆଲୋଡ଼ନ ସୃଷ୍ଟି ହେଇଛି। ତାପରେ ଯୋଉ କନଷ୍ଟ୍ରକ୍ସନ କାମ ଯୋଉମାନେ କରୁଛନ୍ତି ସେମାନେ ମଧ୍ୟ କାମ କରିପାରୁନାହାନ୍ତି। ଆପଣଙ୍କର ଯେତେ ଟାଟା ପାୱାର କୁହନ୍ତୁ କି ଆଦାନୀ ଗ୍ୟାସ କୁହନ୍ତୁ କି ଯୋଉମାନେ କନଷ୍ଟ୍ରକ୍ସନ କାମ କରୁଛନ୍ତି ସେମାନେ ବି କାଲି ଡିଜେଲ ବି ପାଇପାରୁନାହାନ୍ତି, ତାଙ୍କ କାମ ବି ହେଇପାରୁନାହିଁ। ତେଣୁ ବର୍ତ୍ତମାନ ଭାରି ଯାନ ଗାଡି ଯୋଉମାନେ ସବୁ ଅପେକ୍ଷା କରିଛନ୍ତି, ତେଣୁ ଦିନ 10ଟା ପରେ ଯେତେବେଳେ ଆଜି ଡିପୋରୁ ଆସିବ ତାଙ୍କ ଡିଜେଲ ଆସି ପହଞ୍ଚିବ ପେଟ୍ରୋଲ ପମ୍ପରେ, ପହଞ୍ଚିବା ପରେ ସେମାନେ ଯାଇକି ମାନେ ଗାଡିରେ ଡିଜେଲ ଭରିକି ତାଙ୍କ ଗନ୍ତବ୍ୟ ସ୍ଥଳକୁ ସେମାନେ ଯାଇପାରିବେ। ତେଣୁ ଆଜି ଯୋଉ ଅଭାବଟା କାଲି ଦେଖାଦେଇଛି, ଆଜି ତାକୁ ମାନେ ସମ୍ପୂର୍ଣ୍ଣ ରୂପେ ଦୂର ହେଇଯିବାଟା ଆଶା କରିବା ମଧ୍ୟ ଭୁଲ। କାହିଁକି ତେଣୁ କାଲି ଦେଖନ୍ତୁ ମଙ୍ଗଳବାରରେ କେମିତି ମାନେ ଦେଲେ ନାହିଁ। ସାଧାରଣତଃ ସଣ୍ଡେ ଯେତେବେଳେ ଡିପୋ ବନ୍ଦ ଥାଏ ସେଦିନ ଅଭାବ ତ ହେଇପାରେ, କିନ୍ତୁ ସୋମବାର ମଙ୍ଗଳବାର ଥିବା ସମୟରେ ଏମିତି କାହିଁକି ଅଭାବ ଦେଖାଦେଲା? କିନ୍ତୁ ସବୁ ପେଟ୍ରୋଲ ପମ୍ପରେ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ ମହଜୁଦ ରହିଛି, କିନ୍ତୁ ଡିଜେଲ କାହାରି ପାଖରେ ନାହିଁ, ଯୋଉଟା କି ଅତୀତରେ ଏମିତି କେବେ ଦେଖାଯାଇ ନଥିଲା ଯେ ପେଟ୍ରୋଲ ଥିବ କିନ୍ତୁ ଡିଜେଲ ନଥିବ। ଡିଜେଲ କଣ ପାଇଁ?
ସର୍ଟେଜ କରିକି ଦେଇଛନ୍ତି। ଆଜି ଆମେ ଡିପୋ ର ତାଙ୍କ ମ୍ୟାନେଜରଙ୍କ ସହିତ କଥା ହେଲେ ଜଣାପଡିବ, କିନ୍ତୁ ପେଟ୍ରୋଲ ପମ୍ପ ମାଲିକ ମାନେ ଯାହା ସୂଚନା ଦଉଥିଲେ।
ନିହାତି ଭାବରେ ସର୍ବେଶ୍ୱର, ଆପଣ ପୁରା ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଅପଡେଟ୍ ନେବୁ, ଏହି ସମସ୍ୟାର ସମାଧାନ କିଭଳି ଭାବରେ ହୋଇପାରିବ, କାରଣ ପୁଣି ଗୋଟେ ତୈଳ ସଙ୍କଟର ସ୍ଥିତି ବର୍ତ୍ତମାନ ଉପୁଜିଛି। ଯଦିଓ ପେଟ୍ରୋଲ ପର୍ଯ୍ୟାପ୍ତ ରହିଛି, କିନ୍ତୁ ଡିଜେଲ ନାହିଁ। ପରିବହନ ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଭାବ ମଧ୍ୟ ପକାଇବ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।